ଏସ୍ଆଇ କେଳେଙ୍କାରୀରେ 420 ପତି ପତ୍ନୀ ସିବିଆଇ ହାତରେ ଧରାପଡିବା ପରେ ଖୋଲୁଛି ନିତୁ ଅରୋରାଙ୍କ ଗୁମର। ଅଭିଯୋଗ ହୋଇଛି, ସ୍ୱାମୀ ସ୍ତ୍ରୀ ମିଶି ଗୁଜରାଟରେ କମ୍ପାନୀ ଖୋଲି କରୁଥିଲେ ଚାକିରି କେଳେଙ୍କାରୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Bihar Nitish କୁମାରଙ୍କୁ ଜେରା କରିବା ପରେ ଗୁଜରାଟର ନିତୁ ଅରୋରା ଓ ତାଙ୍କ ସ୍ୱାମୀଙ୍କ ବିଷୟରେ ତଥ୍ୟ ପାଇଥିଲା ସିବିଆଇ। ସେହି ତଥ୍ୟ ଆଧାରରେ ଗୁଜରାଟର ବରୋଦା ଅଞ୍ଚଳରୁ ନିତୁ ଅରୋରାଙ୍କୁ ଗିରଫ କରିଥିବା ବେଳେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ନିତୁ ଅରୋରାଙ୍କୁ ଖୁବ୍ ଶୀଘ୍ର ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଥିବା ସୂଚନା ମିଳିଛି। ନିତୁ ଅରୋରାଙ୍କ ସ୍ୱାମୀଙ୍କ ନାଁରେ ଉକ୍ତ କମ୍ପାନୀ ରହିଛି। ସେଥିରେ ଅନେକ ଲୋକ ଚାକିରି କରିଥିବା ତଥ୍ୟ ପାଇଛି ସିବିଆଇ। ଓଡ଼ିଶାରେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀରେ ନିତୁ ଅରୋରା ଓ ତାଙ୍କ ସ୍ୱାମୀଙ୍କର କ'ଣ ଥିଲା ଭୂମିକା? ଗିରଫ ଦଲାଲମାନଙ୍କ ସହ କ'ଣ ରହିଛି ସମ୍ପର୍କ? ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଭଳି ଆଉ କ'ଣ କ'ଣ ଚାକିରି କେଳେଙ୍କାରୀ କରିଛନ୍ତି, ତାର ଖୋଳତାଡ଼ କରୁଛି ସିବିଆଇ।
ନିତୁ ଅରୋରାଙ୍କୁ ଗୁଜୁରାଟରୁ ଗିରଫ କରିଥିବା ବେଳେ ସ୍ୱାମୀ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ ସିବିଆଇର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ସୂଚନା ରହିଛି। ଉଭୟ ବଣ୍ଟି ବବଲି କମ୍ପାନୀ ଖୋଲି ଗୁଜୁରାଟରେ ଅନେକ ଚାକିରି କେଳେଙ୍କାରୀ କରିଥିବା ସିବିଆଇ ହାତରେ ସୁରାକ ଲାଗିଛି।
ସେପଟେ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ମୁନା ମହାନ୍ତିଙ୍କୁ ରିମାଣ୍ଡରେ ଆଣି ଝାଳ ବୁହା ଜେରା କରିବା ପରେ ଓପିଆର୍ବିର ଭୂମିକା ସନ୍ଦେହ ଘେରକୁ ଆସିଛି। ଓପିଆର୍ବିର ଜଣେ ବରିଷ୍ଠ ଅଧିକାରୀଙ୍କ ବିଷୟରେ ତଥ୍ୟ ପାଇଛି ସିବିଆଇ। ଖୁବ୍ ଶୀଘ୍ର ସିବିଆଇ ପକ୍ଷରୁ ତାଙ୍କୁ ସମନ କରାଯାଇପାରେ। ସମନ ଆଧାରରେ ସିବିଆଇ ଅଫିସରେ ହାଜର ହେବା ପରେ ତାଙ୍କଠାରୁ କ'ଣ ତଥ୍ୟ ହାସଲ କରୁଛି ସିବିଆଇ, ତାହା ଦେଖିବାକୁ ବାକି ରହିଲା। ତେବେ ପ୍ରଶ୍ନ ଉଠୁଛି, ଓପିଆର୍ବିର ଏହି ବରିଷ୍ଠ ଅଧିକାରୀଙ୍କର ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ସହ କ'ଣ ରହିଛି ଲିଙ୍କ? ଜେରା ବେଳେ ମୁନା ମହାନ୍ତି ସିବିଆଇ ଆଗରେ କାହିଁକି ନେଲେ ନା?
ଖୁବ୍ ଶୀଘ୍ର ତାଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇପାରେ। ସମନ ଆଧାରରେ ହାଜର ହୋଇ ସେ ତାଙ୍କର ପକ୍ଷ ରଖିବେ। ତେବେ ସିବିଆଇକୁ ସେ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏପଟେ ଶଙ୍କର ପୃଷ୍ଟି ସୁରେଶ ନାୟକଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ସିବିଆଇ ମାରାଥନ ଜେରା କରିବ ବୋଲି ଅର୍ଗସ୍ ନ୍ୟୁଜ୍କୁ ସୂଚନା ମିଳିଛି।
ବିଭିନ୍ନ ପର୍ଯ୍ୟାୟରେ ଗିରଫ ଦଲାଲମାନଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ ରିମାଣ୍ଡରେ ଆଣି ଜେରା କରିବ ସିବିଆଇ। ଏହାପରେ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା ଉପରୁ ପରଦା ହଟିବ ବୋଲି ସିବିଆଇ ଆଶା ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।